ହ୍ୟାଲୋ ଗାଇସ୍, ମୁଁ ଆଉ ଗୋଟେ ବ୍ଲଗ୍କୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ କୁରୁକ୍ଷେତ୍ରରେ। ତ ଇଏ ଯେଉଁ ମନ୍ଦିର ହେଉଛି, ଯେଉଁ ଭଗବାନ ଯେଉଁ ପଞ୍ଚୁ ପାଣ୍ଡବ ଏଇଠି ଯେଉଁ ପାଶା ଖେଳିକି ହାରିଥିଲେ, ତାର ଏଠି କିଛି ଦୃଶ୍ୟ ରହିଛି। ତ ଇଏ ହେଲା ସେଇ ମନ୍ଦିର। ଆଉ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି ବୁଲେଇକି ମନ୍ଦିର ଭିତରର। ତ ମହାଭାରତକୁ ନେଇକି ଯାହା ବି ଏଠି ସବୁ ହେଇ ଘଟିଛି, ତ ତାର ଏଠି ବର୍ଣ୍ଣନା କରାଯାଇଛି।
ସେଟା କି କ୍ଷେତ୍ର ଲେଖା ହେଇଛି ଗୋଟେ।
ତ ମନ୍ଦିର ଭିତରେ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛି। ତ ଏଠି ପ୍ରାୟ ସବୁ ମନ୍ଦିର ବୁଲା ସରିଗଲା। ତ ଆଉ ଗୋଟେ ଏଠି ଅଛି। ନାଇଁ, ମନ୍ଦିର ଭାବୁଥିଲି, ସେଇଟା ମନ୍ଦିର ନୁହଁ। ତ ଏଠି ବିଶେଷ କିଛି ନାହିଁ, କେବଳ ତ ମହାଭାରତରେ ଯେଉଁ ପଞ୍ଚୁ ପାଣ୍ଡବ ଏଠି ପାଶା ଖେଳିକି ହାରିଥିଲେ, ତାହାରି ଏଠି କିଛି ଦୃଶ୍ୟ ରଖାଯାଇଛି ମୂର୍ତ୍ତିକୁ ନେଇକି। ବାକି ଏ ମନ୍ଦିରରେ କିଛି ନାହିଁ ସେମିତି କିଛି। ତ ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ମନ୍ଦିରକୁ ଗଲେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ବନେଇବି। ତ ଭିଡ଼ିଓର ପୁରା ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।